ରାଜ୍ୟରେ ବର୍ଷା ଅଭାବ ଭିତରେ ଆଇଏମଡି ଡିଜିଙ୍କର ସୂଚନା, ଅଗଷ୍ଟରେ ଆଉ ବର୍ଷା ନାହିଁ। ଓଡ଼ିଶାରେ 33% ନିୟନ୍ତ୍ରଣ, କେବଳ ଅଗଷ୍ଟରେ 55% କମ୍। ତିନୋଟି ଜିଲ୍ଲାକୁ ଛାଡ଼ି ସବୁଠି ଅଭାବ। କିଛି ସମୟ ପରେ ମାଟ୍ରିକ ଅଫଲାଇନ୍ ରେଜଲ୍ଟ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ 15,000 ପିଲା ଦେଇଛନ୍ତି ପରୀକ୍ଷା। ସେପଟେ ଦଶମ ଆଧାରରେ ଫଳ ଦାବି କରି ସିଏଚ୍ଏସ୍ଇ ଅଫିସର ଘେରାଉ କଲେ 2020ର ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ଜାତିଭିତ୍ତିକ ଜନଗଣନାକୁ ନେଇ ତେଜିଲା ରାଜନୀତି। ଦାବି ଦୋହରାଇ ବିଜେଡି କହିଲା, ପ୍ରକୃତ ସଂଖ୍ୟା ଜାଣିଲେ କରିହେବ ଯୋଜନା। ବିଜେପିର ଜବାବ, ଓବିସିଙ୍କୁ ହକ୍ ନ ଦେଇ ଭୁଆଁ ବୁଲାଉଛନ୍ତି ସରକାର। ସେପଟେ ଗର୍ଜିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କଂଗ୍ରେସ ଅନ୍ତଃକନ୍ଦଳ ତୀବ୍ର। ପିସିସି ସଭାପତିଙ୍କୁ ନେଇ ତାରାଙ୍କର ଟାର୍ଗେଟକୁ କଡ଼ା ଭର୍ତ୍ସନା କଲେ ପ୍ରଦୀପ ମାଝୀ। କହିଲେ, ବରଦାସ୍ତ କରାଯିବନି ଏପରି ମନ୍ତବ୍ୟ। ତାରାଙ୍କ ଜବାବ, କୋରାପୁଟ କଳିର ମୂଳରେ ନିଜେ ପ୍ରଦୀପ। ଶିବା ସିମେଣ୍ଟ ଏବଂ ଜେଏସ୍ଡବ୍ଲ୍ୟୁ ଖଣି ସମ୍ପ୍ରସାରଣ ଜନଶୁଣାଣି ବେଳେ ସୁନ୍ଦରଗଡ଼ କୁତ୍ରା ଖତକୁର ବାହାଲରେ ଉତ୍ତେଜନା। ପ୍ରକଳ୍ପ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଖାଲି ପଦବୀ ପୂରଣ ସହ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବାକୁ ଦାବି। ଜିଲ୍ଲାପାଳଙ୍କର ଅଫିସ ଆଗରେ ପଶ୍ଚିମ ଓଡ଼ିଶା ଲୋକ କଳାକାର ସଂଘର ଧାରଣା। କରୋନାର ସମ୍ଭାବ୍ୟ ତୃତୀୟ ଲହର ଚିନ୍ତା, ଶିଶୁଙ୍କ ଉପରେ ଫୋକସ୍ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣରେ ଭିଡ଼ ନ କରିବାକୁ ପରାମର୍ଶ। ସେପଟେ ଦିନକରେ ରାଜ୍ୟରେ 67 ଆକ୍ରାନ୍ତଙ୍କର ମୃତ୍ୟୁ, 625 ପଜିଟିଭ। ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂର ବଡ଼ ପ୍ରଭାବ। ପ୍ରଥମ ଥର ପାଇଁ ବରଫାବୃତ ଗ୍ରୀନଲ୍ୟାଣ୍ଡରେ ବର୍ଷା। ପରିବେଶବିତ୍ଙ୍କ ଚେତାବନୀ, ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପଦ।